ଦର୍ଶକ ବନ୍ଧୁ, ଆମେରିକାର ସେହି ସୁଖପୂର୍ଣ୍ଣ ଜୀବନ ସେ ସବୁକୁ ପଛରେ ପକାଇ ଆମେରିକାରୁ ଅର୍ଥାତ୍ ସୁଦୂରରୁ ଭାରତ ଆସିଥିବା ଅର୍ଥାତ୍ ଓଡ଼ିଶା ଆସିଥିବା ପୂଜା ବର୍ତ୍ତମାନ ପ୍ରେମିକର ମାଡ଼ରେ ଶିକାର ହୋଇଥିବା ଅଭିଯୋଗ ଏ ସାମ୍ନାକୁ ଆସୁଛି। ଯାହା ଅଭିଯୋଗ ଆସିଛି, ପୂଜା ଯେତେବେଳେ ପ୍ରେମରେ ପଡ଼ି ଅର୍ଥାତ୍ ଅମର ସହ ଓଡ଼ିଶାକୁ ଆସିଥିଲା ଏବଂ ବର୍ତ୍ତମାନ ଅମର ଏବଂ ପୂଜାର ପ୍ରେମରେ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ପୂଜା। ପ୍ରେମ ପାଇଁ ସାତ ସମୁଦ୍ର ଏବଂ 13 ନଈ ପାର ହୋଇ ଓଡ଼ିଶା ଛୁଟି ଆସିଥିବା ପୂଜାର ପ୍ରେମ କାହାଣୀ ଏବେ ଅଧା ବାଟରେ ଅଟକିଛି। ଯେଉଁ ଅମର ପାଇଁ ପୂଜା ନିଜ ପାଳିତ ମା'ଙ୍କୁ ବଦନାମ କରିବାକୁ ପଛାଇ ନଥିଲା, ଆଜି ସେଇ ଅମର ତାକୁ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ପ୍ରେମର ରଙ୍ଗ ଏବେ ଫିକା ପଡ଼ିଛି ଆଉ ସମ୍ପର୍କରେ ତିକ୍ତତା ଭରିଛି। ଭୁବନେଶ୍ୱରରେ ଲୁଚି ରହିଥିବା ଏହି ଯୋଡ଼ିଙ୍କ ଭିତରେ ଚାଲିଥିବା ବିବାଦର ସମ୍ପୂର୍ଣ୍ଣ ଚିତ୍ର ଏବେ ସାମ୍ନାକୁ ଆସିଛି। ନିଜ ପାଳିତ ମା'ଙ୍କ ବିରୋଧରେ ନିର୍ଯାତନାର ମିଛ ନାଟକ ରଚି ଓଡ଼ିଶା ପ୍ରଶାସନର ସହାୟତାରେ ଫେରିଥିବା ପୂଜା ଏବେ ଅମର ଅଙ୍ଗୁଳି ନିର୍ଦ୍ଦେଶରେ ନାଚୁଛି। ନାରୀ ସଂଘରୁ ଅମର ସହ ଫେରାର ହେବା ପରେ ଉଭୟ ଭୁବନେଶ୍ୱରରେ ରହୁଥିଲେ। ହେଲେ ଏବେ ପୂଜାର ଅଭିଯୋଗ, ଅମର ତାକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛି। ସେପଟେ ଅମର ଏହି ଅଭିଯୋଗକୁ ଖଣ୍ଡନ କରି କହିଛି ଯେ ପୂଜା ବିଦେଶରେ ବଢ଼ିଥିବାରୁ ସେ ତା ପାଇଁ ରୋଷେଇ କରିବାଠୁ ଆରମ୍ଭ କରି ଘରର ସବୁ କାମ କରୁଛି। ତଥାପି ପୂଜା ସନ୍ତୁଷ୍ଟ ନାହିଁ। ଦର୍ଶକ ବନ୍ଧୁ, 2018 ମସିହାରେ ଆମେରିକୀୟ ଦମ୍ପତିଙ୍କ ଦ୍ୱାରା ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଯାଇଥିବା ପୂଜା ଫେସବୁକ୍ ମାଧ୍ୟମରେ ଅମର ସହ ପ୍ରେମରେ ପଡ଼ିଥିଲା। ଗତ 25 ନଭେମ୍ବର 2025ରେ ସେ ଭାରତ ଫେରିବା ପରେ ବୟସଗତ କାରଣରୁ ତାକୁ ନାରୀ ସଂଘରେ ରଖାଯାଇଥିଲା। କିନ୍ତୁ ସେଠାରୁ ଚମ୍ପଟ ମାରିବା ପରେ ଉଭୟଙ୍କ ଜୀବନରେ ଏବେ ତିକ୍ତତା ବଢ଼ିଛି। ଅମର ଏବେ ପୂଜାକୁ ପୁଣି ନାରୀ ସଂଘରେ ଛାଡ଼ିଦେବାକୁ ଚାହୁଁଥିବା ବେଳେ ପୂଜା ମଧ୍ୟ ନିଜ ଜୀବନର ସୁରକ୍ଷାକୁ ନେଇ ଚିନ୍ତିତ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତାର ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ ବୋଲି ନାରୀ ସଂଘ ସଭାନେତ୍ରୀ ଗୋପାମୁଦ୍ରା ମହାପାତ୍ର ସୂଚନା ଦେଇଛନ୍ତି। ଏ ପ୍ରେମ କାହାଣୀ ଏବେ କେଉଁ ମୋଡ଼ ନେବ ତାହା ଦେଖିବାକୁ ବାକି ରହିଲା। ପୂଜା କ'ଣ ପୁଣି ଥରେ ନିଜ ଭୁଲ ବୁଝିପାରିବ ନା ପଶ୍ଚାତାପର ନିଆଁରେ ଜଳି ତିଳ ତିଳ ହୋଇ ମରିବ, ଏହା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର। ଏ ଖବର ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଚକିତ କରୁଛି, କାହିଁକିନା ପ୍ରେମ ପାଇଁ ଯେ ସୁଦୂର ଆମେରିକାରୁ ଓଡ଼ିଶା ଆସିଥିଲା, ସେ ବର୍ତ୍ତମାନ ତା ପ୍ରେମରେ ବର୍ତ୍ତମାନ ଫାଟ ସୃଷ୍ଟି ହୋଇଛି। ଅର୍ଥାତ୍ ପୂଜା ଏବଂ ଅମର ପ୍ରେମରେ ବର୍ତ୍ତମାନ ଫାଟ ସୃଷ୍ଟି ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।
ନାରୀ ସଂଘରେ ଛାଡ଼ି ଦେଇ ଯିବା ପାଇଁ ମୋ ପାଖରେ ଅମର, କାହିଁକିନା ସେ ଆଡ଼ଜଷ୍ଟ କରିପାରୁନି। ପ୍ରଥମରୁ ମୁଁ ସେ ଜାଣିଥିଲି ସେ ଆଡ଼ଜଷ୍ଟ କରିପାରିବନି, ତା ମା ବି ସେ କଥା କହିଥିଲା, କିନ୍ତୁ ସେ ନ ମାନି ଯେହେତୁ ଚାଲି ଯାଇଥିଲା, ବର୍ତ୍ତମାନ ସେ ଫେରିବାକୁ ଚାହୁଁଛି। ଯଦି ଫେରିଆସେ ଆମେ ଦେଖିବୁ ତାର କ'ଣ ବ୍ୟବସ୍ଥା କରିବାକୁ, ସରକାରଙ୍କ ସହିତ ଆଲୋଚନା କରିକି ଯାହା କିଛି କରାଯିବା କଥା କରାଯିବ। ଯେଉଁଠି ସେ ଦେଖିବା, ତାପରେ ସେତେବେଳେ ଚିନ୍ତା କରିବା, ତାର ସୁରକ୍ଷା ଆଗ ଦେଖିବା ଆମେ, ତାପରେ ଯାହା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯାହା ଚାହିଁବ କିମ୍ବା ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ କରିବ, କାହିଁକିନା ଗଭର୍ଣ୍ଣମେଣ୍ଟ ତାକୁ ଆଣିଛି, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଯାହା କରିବା କଥା କରିବୁ। ସେବେଠାରୁ ଆମେ ପୋଲିସରେ ବି ଜଣେଇଛୁ, ସବୁ ଜଣେଇଛୁ। ଅମରକୁ ଆଣିବା ପାଇଁ ମଧ୍ୟ ଆମେ କହିଥିଲୁ, ମାତ୍ର ସେ କଥା ଆମେ ଜାଣିନାହୁଁ। ବର୍ତ୍ତମାନ ଆସିଲା ପରେ ଆମେ ଯାହା ଚିନ୍ତା କରିବୁ। ନିଶ୍ଚିତ ରଖିବାକୁ ବାଧ୍ୟ, ଜଣଙ୍କ ସୁରକ୍ଷା ଦୃଷ୍ଟିରୁ ନାରୀ ସଂଘ ନିଶ୍ଚିତ ତାର ପ୍ରଚେଷ୍ଟା ଜାରି ରଖିବ।
ତେବେ ନାରୀ ସଂଘର ସଭାନେତ୍ରୀଙ୍କ ପ୍ରତିକ୍ରିୟା ତ ଆପଣ ଶୁଣୁଥିଲେ, କିନ୍ତୁ ପୂଜା ଏବଂ ଅମରଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା ଆସନ୍ତୁ ଶୁଣିବା।
ମତେ ବାହା ହେଲା ଅମର, କିନ୍ତୁ ରଖିଛି ତା ଘରେ, କିନ୍ତୁ ମତେ ମାରପିଟ କରୁଛି। ମୁଁ ରହିତେ ଚାହୁଁଛି, ହେଲା ମୁଁ ଯାହା କହୁଛି ମୋ କଥା, ମୋର କଥା ଯାହା ଶୁଣୁନାହାନ୍ତି, ନିଜ ଇଚ୍ଛାରେ କରୁଛନ୍ତି। ଆଉ
ଏତେ ମତେ କେତେ ବ୍ଲେମ କଲେ, କେତେ ବେଜିତ କଲେ, ବେଜିତ କଲା ପରେ ବି ମୁଁ ତାକୁ ଏଇଠି ରଖିଲି ନା ନାଇଁ? ତାକୁ ମୁଁ କୋଉ କଥାରେ ଦେଖ, ସେ ବାହା ହେଲା, ସେ ଘରେ ରହିବା ଲୋକ, ସେ ଘରେ ନ ରହିକି ସେ ବାରମ୍ବାର ଆରେ ଟିକେ ଟିକେ କଥାକୁ ସେ ନେଇକି ପଳେଇବ ଘରକୁ, ଟିକେ ଟିକେ କଥାକୁ ନେଇକି ରାଗୁଛି। ବସ୍ତି ଲୋକ ଦେଖୁଛନ୍ତି, ସାହି ଲୋକ ଦେଖୁଛନ୍ତି, ଗାଁ ଲୋକ ଦେଖୁଛନ୍ତି, ସେମାନେ ସବୁ କଣ ଭାବୁଛନ୍ତି? ଆରେ ସେ ବାହା ହେଇକି ରହିଛି, ସେ ଗୋଟେ ଜାଣିବା ଦରକାର ନା ନାଇଁ ସେ ଯେ ଗୋଟେ ଘରେ ରହିଛି ବୋଲି। ଆଉ ଟିକେ ଟିକେ କଥାକୁ ସିଏ ମାନେ କହୁଛି ମୁଁ ତ ପଳେଇବି ପଳେଇବି, ଏମିତି ଧମକ ଦଉଛି। ତା ମୁଁ କଣ ତା ଧମକରେ ରହିଛି ନା ତାକୁ ଡରିକି ରହିଛି? ନା ତମେ ଏଥର ଯାଅ, ଆଉ ନାଇଁ, ଆଉ ନାଇଁ ତ କହିଲି, ତମେ ଯାଅନା।
ମୁଁ ରହିବି, ମୁଁ ରହିବି।
ଏଇଥର ମାନେ କଣ ହେଇଛି ଜାଣିଛ? ଏଇଥର ମାନେ ଘରୁ ବାହାରିକି ଚାଲି ଯାଇଛି। ଘରୁ ବାହାରିକି ମତେ କହିଲା ନେଇକି ଛାଡିଦିଅ, ଛାଡିଦିଅ, ବାରମ୍ବାର ଭାଇ ଟିକେ ଟିକେ କଥାକୁ ମତେ କହୁଛି ନେଇକି ଛାଡିଦିଅ। ଯଦି ତୁ ପଳେଇ ଯିବାର ଥିଲା ମତେ ମା ନିଜ ଏତେ ମତେ ବେଜିତ କଲୁ।
ବାହାର କରୁଥିଲ କି ନାଇଁ?
କିଏ ବାହାର କରୁଥିଲା?
ତମେ।
ମୁଁ କେତେବେଳେ ବାହାର କଲି?
ବାହାର କରୁନଥିଲ?
କେତେବେଳେ ବାହାର କଲି? ତୁ ଏମିତି ରୁଲ, ତରକାରୀ ଭାତ ତରକାରୀଠୁ ନେଇକି ଘର କାମ ପର୍ଯ୍ୟନ୍ତ ସବୁ ମୁଁ କରିଦଉଛି ତାକୁ, ହେଲା ନିଜେ ରୋଷେଇ କରିକି ତାକୁ ଦଉଛି ଖାଇବା ପାଇଁ। ଆଜି ପର୍ଯ୍ୟନ୍ତ ମୁଁ ତାକୁ କହିନି କି ତୁ ରୋଷେଇ କରିକି କହୁଛି ଆଉ ସେ ତାର ରହିବା ପାଇଁ ଚାହୁଁନେବେ, ମୁଁ ତାକୁ ନେଇକି ହ୍ୟାଣ୍ଡଓଭର କରିଦେବି ଗୋପାମୁଦ୍ରା ପାଖରେ, ନହେଲେ ଯୋଉଠି ହେଲେ।
ମୁଁ କହିବି ଦିଅ।
କଣ କହିବ ସେଇଠି ଯାହା କହିବା କଥା।
ନା, ମୁଁ କହିବି ଦିଅ। ମତେ ବାହା ହେଲା ଅମର, କିନ୍ତୁ ରଖିଛି ତା ଘରେ, କିନ୍ତୁ ମତେ ମାରପିଟ କରୁଛି। ମୁଁ ରହିତେ ଚାହୁଁଛି ହେଲା, ମୁଁ ଯାହା କହୁଛି ମୋ କଥା, ମୋର କଥା ଯାହା ଶୁଣୁନାହାନ୍ତି, ନିଜ ଇଚ୍ଛାରେ କରୁଛନ୍ତି ଆଉ।
ଏତେ ମତେ କେତେ ବ୍ଲେମ କଲେ, କେତେ ବେଜିତ କଲେ, ବେଜିତ କଲା ପରେ ବି ମୁଁ ତାକୁ ଏଇଠି ରଖିଲି ନା ନାଇଁ? ତାକୁ ମୁଁ କୋଉ କଥାରେ ଦେଖ, ସେ ବାହା ହେଲା, ସେ ଘରେ ରହିବା ଲୋକ, ସେ ଘରେ ନ ରହିକି ସେ ବାରମ୍ବାର ଆରେ ଟିକେ ଟିକେ କଥାକୁ ସେ ନେଇକି ପଳେଇବ ଘରକୁ, ଟିକେ ଟିକେ କଥାକୁ ନେଇକି ରାଗୁଛି। ବସ୍ତି ଲୋକ ଦେଖୁଛନ୍ତି, ସାହି ଲୋକ ଦେଖୁଛନ୍ତି, ଗାଁ ଲୋକ ଦେଖୁଛନ୍ତି, ସେମାନେ ସବୁ କଣ ଭାବୁଛନ୍ତି? ଆରେ ସେ ବାହା ହେଇକି ରହିଛି, ସେ ଗୋଟେ ଜାଣିବା ଦରକାର ନା ନାଇଁ ସେ ଯେ ଗୋଟେ ଘରେ ରହିଛି ବୋଲି। ଆଉ ଟିକେ ଟିକେ କଥାକୁ ସିଏ ମାନେ କହୁଛି ମୁଁ ତ ପଳେଇବି ପଳେଇବି, ଏମିତି ଧମକ ଦଉଛି। ତା ମୁଁ କଣ ତା ଧମକରେ ରହିଛି ନା ତାକୁ ଡରିକି ରହିଛି? ନା, ତମେ ଏଥର ଯାଅ, ଆଉ ନାହିଁ, ଆଉ ନାହିଁ ତ କହିଲି, ତମେ ଯାଅନା।
ନା, ମୁଁ ରହିବି, ମୁଁ ରହିବି।
ଏଇଥର ମାନେ କଣ ହେଇଛି ଜାଣିଛ? ଏଇଥର ମାନେ ଘରୁ ବାହାରିକି ଚାଲି ଯାଇଛି। ଘରୁ ବାହାରିକି ମତେ କହିଲା ନେଇକି ଛାଡିଦିଅ, ଛାଡିଦିଅ। ବାରମ୍ବାର ଭାଇ ଟିକେ ଟିକେ କଥା ମତେ କହୁଛି ନେଇକି ଛାଡିଦିଅ। ଯଦି ତୁ ପଳେଇ ଯିବାର ଥିଲା ମତେ ମା ନିଜ ଏତେ ମତେ ବେଜିତ କଲୁ।
ବାହାର କରୁଥିଲ କି ନାଇଁ?
କିଏ ବାହାର କରୁଥିଲା?
ତମେ।
ମୁଁ କେତେବେଳେ ବାହାର କଲି?
ବାହାର କରୁନଥିଲ?
କେତେବେଳେ ବାହାର କଲି? ତୁ ଏମିତି ରୁଲ ତରକାରୀ ଭାତ ତରକାରୀଠୁ ନେଇକି ଘର କାମ ପର୍ଯ୍ୟନ୍ତ ସବୁ ମୁଁ କରିଦଉଛି ତାକୁ ହେଲା। ନିଜେ ରୋଷେଇ କରିକି ତାକୁ ଦଉଛି ଖାଇବା ପାଇଁ। ଆଜି ପର୍ଯ୍ୟନ୍ତ ମୁଁ ତାକୁ କହିନି କି ତୁ ରୋଷେଇ କରିକି ଦେ ମତେ ଖାଇବା ପାଇଁ, କିମ୍ବା ମତେ ମାନେ ଦିଟା ଭାତ ବାଢିକି ଦେ। ତା ପାଇଁ କରୁଛି କାରଣ କାହିଁ ନା ସେ ଘରେ ବଡ ହେଇଛି ତ ମୁଁ ଏତେ ମୁଁ କଣ ବୋକାଟା? ତାକୁ ମୁଁ ଯେମିତି ଖୁସି ରଖିବା ପାଇଁ ଚାହିଁବି ରଖୁଛି ନା ନାଇଁ? ତାପରେ ବି ସିଏ ମୋ ଉପରେ ଚଢୁଛି ଜାଣିଛୁ ନା? ଟିକେ ଟିକେ କଥାକୁ ନେଇକି ମାନେ ସଦାବେଳେ ଘରୁ ବାହାରି ଯିବ ବୋଲି କହୁଛି ହେଲା। ମାନେ ମତେ ଏମିତି ମାନେ ବ୍ଲାକମେଲ କରିକି ମାନେ ଧମକେଇକି ରଖିଲା ଭଳିଆ ରଖୁଛି।
ତେବେ ଆମେରିକାର ସେ ବିଳାସପୂର୍ଣ୍ଣ ଜୀବନ ସୁଖକୁ ଛାଡ଼ି ବା ସୁଖକୁ ଆଡ଼େଇ ଆମେରିକାରୁ ଓଡ଼ିଶା ଆସିଥିବା ପୂଜାର ପ୍ରେମ କାହାଣୀ ବର୍ତ୍ତମାନ ଅଧାରେ ଅଟକିଛି ଏବଂ ପୂଜାର ଯେଉଁ ପ୍ରେମିକ ରହିଛି ଅମର, ସେ ତାକୁ ମାଡ଼ ମାରୁଥିବା ପୂଜା ମଧ୍ୟ ଏକ ପ୍ରକାର ଅଭିଯୋଗ ଆଣୁଛି। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛି ପ୍ରେମିକ ଅମର ଏବଂ ବର୍ତ୍ତମାନ ମଧ୍ୟ ଯାହା ସୂଚନା ଆସୁଛି କି ପୂଜା ଯାହା କହୁଛି କି ସେ ତାକୁ ବା ଅମର ତାକୁ ମାଡ଼ ମାରୁଥିବା ସେ ଅଭିଯୋଗ ଆଣୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ବାଲେଶ୍ୱର ପ୍ରତିନିଧି ସୁବ୍ରତ ଦାସ। ସୁବ୍ରତ, ପୂଜା ଏବଂ ଅମରଙ୍କ ମଧ୍ୟରେ ଯାହା କଥାବାର୍ତ୍ତା ଆମେ ତ ଶୁଣୁଥିଲୁ, କିନ୍ତୁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ପୁରା ଘଟଣା ବାବଦରେ ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହିଛି ଏବଂ କ'ଣ ହେଲା ଯେ ଉଭୟଙ୍କ ମଧ୍ୟରେ ବର୍ତ୍ତମାନ ତିକ୍ତତା ଦେଖିବାକୁ ମିଳୁଛି?
ନିଶ୍ଚିତ ନମିତା, ଦେଖନ୍ତୁ, ଯେଭଳି ଭାବରେ ଯୋଉ ଗୋଟେ ବାଲେଶ୍ୱର ଜିଲ୍ଲାର ଗୋଟେ ଛୋଟ ପ୍ରେମ କାହାଣୀ ଯଦି କହିବା ପାଇଁ ଗଲେ ଇଏ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେରିକାର ପୂଜା ବା ସେଜଲ ଯଦି ଆମେ କହିବା ଏବଂ ଯୋଉ ବାଲେଶ୍ୱର ଜିଲ୍ଲାର ଯୋଉ ଅମର ବୋଲି କହିବା, ଇଏ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ କାହାଣୀ ସୃଷ୍ଟି ହୋଇଥିଲା ଯେତେବେଳେ ସେମାନେ ବାଳାଶ୍ରମରେ ପାଠ ପଢୁଥିଲେ। ଯେତେବେଳେ ଅନାଶ୍ରମରେ ଯେତେବେଳେ ପାଠ ପଢୁଥିଲେ, ତାଙ୍କ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା ଏବଂ ପର ସମୟରେ 2018 ମସିହାରେ ଯୋଉ ଆମେରିକା ଦମ୍ପତି ଥିଲେ, ସେମାନେ ସେଜଲକୁ ଏବଂ ତାଙ୍କ ଛୋଟ ଭାଇକୁ ସେମାନେ ଆମେରିକା ନେଇଥିଲେ। ଏବଂ ପର ସମୟରେ 2025 ମସିହା ଯଦି ନଭେମ୍ବର 25 ତାରିଖ କଥା କହିବା, ସେତେବେଳେ ବିଭିନ୍ନ କାରଣରୁ ତାଙ୍କ ଦୁଇ ଜଣଙ୍କ ଭିତରେ ଯୋଉ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ପ୍ରେମ ସମ୍ପର୍କ ବଢି ଉଠୁଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତ ଏବଂ ଓଡିଶା ଆସିବା ପାଇଁ ଭାରତ ସରକାରଙ୍କ ଚେଷ୍ଟା ପ୍ରୟାସ ଫଳରେ, ଜିଲ୍ଲା ପ୍ରଶାସନ ପ୍ରୟାସ ଫଳରେ ସେଜଲ ଆସିକି ବାଲେଶ୍ୱର ପହଞ୍ଚିଥିଲା। ଇଏ ହେଲା ଘଟଣା। ଘଟଣା ପରେ ବର୍ତ୍ତମାନ ଯେତେବେଳେ ସେମାନେ ଆସିକି ଯେତେବେଳେ ପ୍ରାପ୍ତ ବୟସ ହେଇନଥିଲା ଏବଂ ସେଜଲ ଏବଂ ଅମରଙ୍କ ମଧ୍ୟରେ ଯୋଉ ବିବାହ ବନ୍ଧନ ଜିଲ୍ଲା ପ୍ରଶାସନ କରିବା ନଥିଲା, ପରବର୍ତ୍ତୀ ସମୟରେ ସେମାନଙ୍କୁ ଅଲଗା ରଖିଥିଲା ଏବଂ ଅମର ଘରେ ଥିଲେ ଏବଂ ସେଜଲ ନାରୀ ଶକ୍ତି ଗୃହରେ ରହିଥିଲେ। ଏବଂ ଯୋଉ ସେଠାରେ ରହିବା ପରେ ଦୀର୍ଘ 2-3 ମାସ ରହିଲା ପରେ ସେଜଲ ଅନୁଭବ କଲେ ଯେ ତାଙ୍କ ସହିତ ଯୋଉ ଅମରଙ୍କ ସହିତ ସେ ବିବାହ ବନ୍ଧନ ବାନ୍ଧି ହେବେ ଏବଂ ପର ସମୟରେ ସେ ଫେରାର ମଧ୍ୟ ହେଇଯାଇଥିଲେ। ଯୋଉ ନାରୀ ସଂଘ ଗୃହରୁ ସେ ରାତି ଅଧିଆ ସେ ସେଠୁ ଫେରାର ହେଇଯାଇଥିଲେ, ଯାହା ନାରୀ ସଂଘ ଗୃହ ବା ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନଥିଲା। ଏବଂ ପରବର୍ତ୍ତୀ ସମୟରେ ଯାହା ଆମେ ବର୍ତ୍ତମାନ ଯାହା ଖବର ମିଳୁଛି ଯେ ସେମାନେ ଉଭୟ ଭୁବନେଶ୍ୱରରେ କୌଣସି ଏକ ଘରେ ସେମାନେ ଭଡା ନେଇକି ରହୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯଦି କହିବା ପାଇଁ ଯାଏ, ଯୋଉ ଅଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି ବା ଯୋଉ ତାଙ୍କର କଥା ବାର୍ତ୍ତାଳାପ ବର୍ତ୍ତମାନ ଯେଭଳି ଭଳିଆ ଅଡିଓ ବର୍ତ୍ତମାନ ଭାଇରାଲ ହଉଛି ଏବଂ ଇଏ ନେଇକି ଜିଲ୍ଲା ପ୍ରଶାସନ ସହିତ ଆମେ ମଧ୍ୟ କଥା ହେଇଥିଲୁ ଏବଂ ଯେଭଳି ଭାବରେ ଯୋଉ ନାରୀ ସଂଘ ଗୃହରେ ଯୋଉ ସଭାନେତ୍ରୀ ଥିଲେ ଗୋପାମୁଦ୍ରା ମହାପାତ୍ରଙ୍କ ସହିତ ମଧ୍ୟ କଥା ହେଇଥିଲୁ।
ସେ ରହୁଥିଲା ଏବଂ ଯୋଉ ଅମର ପାଖରେ ବର୍ତ୍ତମାନ ଯୋଉ ଭଳିଆ ଗୃହ କଣ୍ଡିସନରେ ରହୁଛି, ନିଶ୍ଚିତ ରୂପେ ତାକୁ ଗୋଟେ ଆକାଶ ପାତାଳ ତଫାତ ଅନୁଭବ ହଉଛି। ଏବଂ ପର ସମୟରେ ଯେଭଳି ଭାବରେ ଅମର ସହିତ ଯେଭଳି ଭାବରେ ଯୋଉ ସୁଖ ସମ୍ବନ୍ଧୀୟ ଏବଂ ପ୍ରେମ ମଧ୍ୟରେ ଯେଭଳି ଭାବରେ ସେ ସୁଖ ଖୋଜୁଥିଲା, ସେ ସୁଖ ହୁଏତ ପାଇନଥିବ। ପର ସମୟରେ ଯୋଉ ଅମର ମଧ୍ୟ ଯୋଉ ସେଜଲଙ୍କ ପାଖରୁ ଯାହା ହାସଲ କରିବା ବୋଲି ଯୋଉ ମଝିରେ କଥା ମଧ୍ୟ ଉଠୁଥିଲା, ଯୋଉ ଟଙ୍କା ପାଇଁ ସେ ତାଙ୍କ ପ୍ରେମ ସମ୍ପର୍କ ଇଏ ଗଢି ଉଠୁଥିଲା, ତା ମଧ୍ୟ ହୁଏତ ହାସିଲ ହେଇନଥିବ। ଏବଂ ପର ସମୟରେ ବର୍ତ୍ତମାନ ଯାହା ଅଡିଓରୁ ଯାହା ସ୍ପଷ୍ଟ ଜଣାପଡୁଛି, ତାଙ୍କ ଭିତରେ ଗୋଟେ ବର୍ତ୍ତମାନ ତିକ୍ତତା ଦେଖାଯାଇଛି ଏବଂ ଯୋଉ ସମ୍ପର୍କ ଥିଲା, ଏ ସମ୍ପର୍କ ମଧ୍ୟରେ କେତେବେଳେ ମାରପିଟ କରୁଛନ୍ତି, କେତେ ଗାଳି ଗୁଲଜ କରୁଛି। ଇଏ ଅମର ଗାଳି ଗୁଲଜ କରୁଛି ଯୋଉ ପୂଜା ଉପରେ ଏବଂ ଯୋଉଭଳି ଭାବରେ ପୂଜା ମଧ୍ୟ ପାଲଟା କୌଣସି କାମ କରୁନଥିବାର ଯୋଉ ଅମର ମଧ୍ୟ ଅଭିଯୋଗ କରୁଛି। ତେଣୁ ଉଭୟଙ୍କ ଯୋଉ ଇଏ ପାରିବାରିକ ସମ୍ପର୍କ ମଧ୍ୟରେ ବର୍ତ୍ତମାନ ଗୋଟେ ଫାଟ ବା ତିକ୍ତତା ସୃଷ୍ଟି ହେଇଛି, ଇଏ ଆଗକୁ ଯିବ କି ନ ଯିବ ତାହା ମଧ୍ୟ କହିବା ଅସମ୍ଭବ। ବର୍ତ୍ତମାନ ଯେଭଳି ଭାବରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ନିଶ୍ଚିତ ରୂପେ ଯେମିତି ଆଗକୁ କୌଣସି ଅପରିଚିତ ପରିସ୍ଥିତି ସୃଷ୍ଟି ନ ହଉ, ନିଶ୍ଚିତ ରୂପେ ଆମେ
ନିହାତି ସୁବ୍ରତ, ପୂଜା ଏବଂ ଅମରଙ୍କ ପ୍ରେମରେ ଫାଟ ଆଗକୁ କେଉଁ ମୋଡ଼ ନେଉଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସୁବ୍ରତ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।